8 ଜଣ ସଦସ୍ୟ ବେସାହାରା। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନସ୍ଥ ସେଣ୍ଢତିରା ପଞ୍ଚାୟତର ଖଳାଗଡ଼ିଆ ଗ୍ରାମରେ ସେହି ଗ୍ରାମର ବାସୀନ୍ଦା ମାଧବାନନ୍ଦ ଯେନା ସରକାରୀ ଜମିରେ ଘରଟିଏ ନିର୍ମାଣ କରିଥିଲେ। ସମୟକ୍ରମେ ସେଠାରେ ଅଭିରାମ ଯେନା ନାମକ ଗରିବ ଦିନଦୁଃଖୀ ଦଳିତ ଶ୍ରେଣୀର ଜଣେ ବ୍ୟକ୍ତି 8 ଜଣ ପରିବାରକୁ ନେଇ ସେହି ଘରେ ବସବାସ କରି ଆସୁଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବନ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ଆର.ଆଇ ଓ ସରକାରୀ ଓକିଲ ଏବଂ ପୋଲିସଙ୍କ ସହାୟତାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ସେହି ଘର ଡ୍ରୋଜର ସାହାଯ୍ୟରେ ଭଙ୍ଗାଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ପରିବାରର ବଡ଼ପୁଅ ରୋଜଗାର ପାଇଁ ବିଦେଶରେ ଥିବାବେଳେ ତାଙ୍କ ପରିବାରର 80 ବର୍ଷର ରୁଗୁଣା ଅନ୍ଧୁଣୀ ବୁଢ଼ୀମା ଦେଖନ୍ତୁ ଭୋକରେ ଆଉଟୁପାଉଟୁ ହୋଇ ଭୂଇଁ ଅଣ୍ଡାଳୁଛି। 8 ଜଣ ସଦସ୍ୟ ଏବେ ବେସାହାରା ହୋଇ ବର୍ଷା ଦିନରେ ଖୋଲା ଆକାଶ ତଳେ ମୁଣ୍ଡ ଗୁଞ୍ଜିଥିବା ବେଳେ ଏହି ଜବରଦଖଲ ଉଚ୍ଛେଦ ବେଳେ ସମ୍ପୃକ୍ତ ପରିବାର ଓ ତାଙ୍କ ସମର୍ଥକମାନଙ୍କର ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
ଘର ଦ୍ୱାର ଭାଙ୍ଗିଦେଲେ, ସକାଳୁ ପହରୁ ଖାଇନୁ, ଏଇଠି ଆମେ ପଡ଼ିଛୁ।
ଆମ ପଞ୍ଚାୟତ ସେଣ୍ଢତିରା। ଆଜି ମୋ ଘରେ କେହି ନାହାନ୍ତିନି ପୁରୁଷ ବୋଲି। ଆଇଲା ତହସିଲଦାର ଆଇଲା, ପୁଲିସ ଆଇଲେ, ମୋ ବୁଢ଼ୀ 80 ବର୍ଷର ବୁଢ଼ୀ ମାଆଟାକୁ ଘୋଷାରି ନେଇ ରାସ୍ତା ଉପରେ ପକାଇଦେଲେ। ମୋ ଛୁଆ ପିଲାଙ୍କୁ ଘୋଷାରି ନେଇ ରାସ୍ତା କଡ଼ରେ ନାଳ ପାଖକୁ ତାଙ୍କୁ ପକାଇଦେଲେ। ମୁଁ ଏମିତି କହିବାରେ ମୋ ଘୋଷାରିକି ମୋତେ ମାରିକି ମୋ ହାତ ଗୋଡ଼ ଛିଡ଼େଇ ଦେଇଛନ୍ତି। ଆଉ ତହସିଲିକି ମୁଁ କହିଲି ଗୋଡ଼ ହାତ ଧରିକି, ମୁଁ ଆଉ କିଛି ଦିନ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଘର ଦ୍ୱାର କରିସାରିଲା ପରେ ନହେଲେ ଘରେ ଆସି ଭାଙ୍ଗିଦେବେ। ମୋ କଥା ଶୁଣିଲେନି। ମୁଁ ତାଙ୍କ ଗୋଡ଼ ହାତ ଧରିକି ବିନତି ହେଇ କହିଲି, ବର୍ଷା ଦିନଟା ଯାଉ, ଆମେ ଏ ବର୍ଷା ଦିନ କେଉଁଠି ଯାଇ ରହିମୁ? ଛୁଆ ପିଲା ଚାରିଟା, ବୁଢ଼ୀ ମାଆଟେ, ରୋଗିଣା ବାପାଟେ, ତାଙ୍କୁ ନେଇକି କେଉଁଠି ରହିବି? ମୋ କଥା ଶୁଣିଲେନି। ଘରଦ୍ୱାର ଆମକୁ ଘୋଷାରିକି ଘରଦ୍ୱାର ଭାଙ୍ଗିଦେଲେ। ସକାଳ ପୂର୍ବରୁ ଆମେ ଖାଇନୁ କିଛି, ଛୁଆ ପିଲା ବି ଖାଇନାହାନ୍ତି, ଉପାସ ଅଛନ୍ତି। ଏଇ ସାଙ୍ଗେ କ'ଣ କରିମୁ, କେଉଁଠି ରହିମୁ?
ଟିକିଲତା ଜେନା, ବୁଝିଲେ। ମୋ ବାପା ହେଉଛି ଅଭିରାମ ଜେନା। ଆମ ପଞ୍ଚାୟତ ହେଉଛି ସେଣ୍ଢତିରା, ଥାନା ବନ୍ତ। ଆଉ ଘର ତ ଆସିଲେ ହଠାତ୍ ଧର ଭାଙ୍ଗିଦେଲେ। ମୁଁ ଆସିଥିଲି ମାଆକୁ ଦେଖିବାକୁ, ମୁଁ ଶ୍ୱଶୁର ଘରଠୁ ଆସିଛି, ମୋ ମାଆକୁ ଦେଖିବାକୁ ଆସିଥିଲି। ମୋତେ ଫୋନ୍ କଲେ, ହଠାତ୍ ତାଙ୍କର ଗାଡ଼ି ଆସିଲା। ଆସିଲା ପରେ ଏମାନେ ରୋଷେଇବାସ କରିକି ଖାଇନାହାନ୍ତି। ସେ ଭାତ ବି ଥିଲା, ତରକାରୀ ବି ଥିଲା, ଛୋଟ ଛୋଟ ଛୁଆ ଖାଇନାହାନ୍ତି, ସେ ଭାତ ବି ରହିଛି। ଆଇଲେ, ଢଳାଢଳି କରିଦେଲେ, ଆମକୁ 4-5 ଜଣ ଲେଖା ଧରିନେଲେ। ମୋ ଭାଉଜକୁ କ'ଣ, ଛୁଆଙ୍କୁ କ'ଣ ବାହାରକୁ କାଢ଼ିଦେଲେ। ଗୋଟେ ମା ବୁଢ଼ୀ ଥିଲା 80 ବର୍ଷର, ତାକୁ ଖୋଲି ଦେଇକି ବାହାରକୁ ଫୋପାଡ଼ି ଦେଲେ। କରିଦେଇକି ଆମକୁ ଦେଇଦେଲେ, ହେଉଛି ଝରକା କବାଟ ସବୁ ଦେଇଦେଲେ ଗାଡ଼ି ଭିତରେ ଦେଇକି ଆମକୁ ତାପରେ ଯାଇକି ଡୋଜର ଆଣିକି ଭାଙ୍ଗିଦେଲେ। ଜିନିଷ ପଡ଼ିଛି, ଛୁଆ ବି ଏପର୍ଯ୍ୟନ୍ତ କାନ୍ଦୁଛନ୍ତି, ଖାଇନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିମୁ ଆପଣ ବୁଝନ୍ତୁ।
ଅନ୍ୟପକ୍ଷରେ ଏହି ଗ୍ରାମରେ ଥିବା ବାକି ସରକାରୀ ଜମିକୁ କିଛି ପ୍ରତିପତ୍ତି ସମ୍ପୂର୍ଣ୍ଣ ବ୍ୟକ୍ତିମାନେ ଜବରଦଖଲ କରିଥିବା ବେଳେ ତାଙ୍କ ଜମିଗୁଡ଼ିକ ବା କାହିଁକି ଉଚ୍ଛେଦ କରାନଗଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha news 18।